ଆନନ୍ଦପୁର ବ୍ଲକ ତରତରାଠାରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଗ୍ରାମାଞ୍ଚଳରେ ଫୁଟବଲ ଖେଳକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଆନନ୍ଦପୁର ବ୍ଲକ ତରତରାଠାରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ କଲିକତା, ଝାଡ଼ଖଣ୍ଡ, ନେପାଳ ଭଳି ବାହାର ରାଜ୍ୟର ଖେଳାଳି ସାମିଲ ହୋଇଥିବା ବେଳେ ଆମ ରାଜ୍ୟର ସୋନପୁର, ଢେଙ୍କାନାଳ, ଭୁବନେଶ୍ୱର, ଜଟଣୀ ଆଦି ସ୍ଥାନରେ ବଡ଼ ବଡ଼ ଦଳ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ସମବାୟ ସମିତିର ନିର୍ଦ୍ଦେଶକ ଦେବପ୍ରିୟ ପାତ୍ର ଓ ଆନନ୍ଦପୁର ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ସମୟରେ ଚର୍ଚ୍ଚାରେ ରହି ଆସିଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଯେମିତି ବିବାଦ ସତରେ ତାଙ୍କ ପିଛା ଛାଡ଼ୁନି। ମନେଥିବ ଆପଣମାନଙ୍କ, କିଛି ଦିନ ପୂର୍ବେ ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣାରେ ଆଠଗଡ଼ର ସନ୍ତୋଷ ନାମକ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଏହି ବିବାଦରେ ଛନ୍ଦି ହୋଇପଡ଼ିଥିବା ବେଳେ ଏବେ କିଛି ଦିନ ତଳେ ଗରମ ପେଜ ଢାଳି ହେବାରୁ ପୋଡ଼ି ହୋଇଯାଇଥିଲା ସନ୍ତୋଷଙ୍କ 2 ବର୍ଷର ପୁଅ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ ଓ ଶେଷରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପରିବାର ଏବେ ପୂରାପୂରି ଭାଙ୍ଗି ପଡ଼ିଛି ଏହି ଦୁଃଖରେ। ଏଥିମଧ୍ୟରେ ଗତକାଲି ରାଣୀ ପଣ୍ଡା ଆଠଗଡ଼ ଥାନାକୁ ଆସିଥିଲେ। ଗତକାଲି ରାଣୀ ପଣ୍ଡା ଆଠଗଡ଼ ଥାନାକୁ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ ତାହା ସୂଚନା ମିଳିପାରିନାହିଁ। କିନ୍ତୁ ସନ୍ତୋଷ ପରିବାରକୁ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଦେଇ ଯାଇଥିବା 49 ଏବଂ 149 ନମ୍ବର ଜାତୀୟ ରାଜପଥ ସହ ସମସ୍ତ ଦୋକାନ ବଜାର, କାର୍ଯ୍ୟାଳୟକୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ବନ୍ଦ କରିଥିବା ଦେଖିବାକୁ ମିଳିଛି। ପାଲଲହଡ଼ା ପୂର୍ବତନ ଶିବ ମନ୍ଦିରକୁ ଯିବା ରାସ୍ତା ଓ ପାଲଲହଡ଼ା ସହରକୁ ଜନସାଧାରଣଙ୍କ ଯାତାୟାତ ପାଇଁ ବହୁ ଅସୁବିଧା ହେଉଥିବା ନେଇ 2 ବର୍ଷ ପୂର୍ବରୁ ବିଧାୟକ ଅଭିଯୋଗ କରି ଆସୁଥିଲେ ମଧ୍ୟ 49 ନମ୍ବର ଜାତୀୟ ରାଜପଥରେ ଶିବ ମନ୍ଦିରକୁ ଯାତାୟାତ ପାଇଁ ଅଣ୍ଡରପାସ୍ ରାସ୍ତା ନିର୍ମାଣରେ ବିଳମ୍ବ ନେଇ ଏବଂ କାଉନସିଲରଠାରୁ ପିତିରି ପର୍ଯ୍ୟନ୍ତ 149 ନମ୍ବର ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ଯଥାଶୀଘ୍ର ରାସ୍ତା ମରାମତି ଦାବି ନେଇ ଆଜି ପାଲଲହଡ଼ା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସ୍ଥାନୀୟ ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ ମହୋଦୟଙ୍କ ନେତୃତ୍ୱରେ ଅଞ୍ଚଳ ବହୁ ଜନସାଧାରଣଙ୍କ ଉପସ୍ଥିତିରେ ପାଲଲହଡ଼ା ବନ୍ଦ ଡାକରା ଦେଇ 49 ନମ୍ବରରୁ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଅସହାୟକୁ ସହାୟ ହେଲେ ସମାଜସେବୀ ହିମାଂଶୁ। 150 ବୃଦ୍ଧ ଓ ଗରିବ ନିରାଶ୍ରୟଙ୍କୁ ବାଣ୍ଟିଲେ କମ୍ବଳ। ଦିନକୁ ଦିନ ବଢ଼ୁଛି ଶୀତର ପ୍ରକୋପ। ଅନେକ ଗରିବ, ବେସାହାରା ଓ ନିରାଶ୍ରୟ ଲୋକ ଶୀତର ପ୍ରକୋପରେ ବିକଳ ହେଉଥିବା ବେଳେ ସେମାନଙ୍କ ପାଇଁ ସହାୟ ହୋଇଛି ଟାଙ୍ଗୀ ସାଲେପୁର ଅଞ୍ଚଳ। ସେମାନଙ୍କ ପାଇଁ ସହାୟ ହୋଇଛନ୍ତି ଟାଙ୍ଗୀ ସାଲେପୁର ଅଞ୍ଚଳ ଯୁବ ସମାଜସେବୀ ତଥା ବିଜେଡି ସଂଗଠକ ହିମାଂଶୁ ମହାନ୍ତି। ଆଜି ଅପରାହ୍ନରେ କର୍ଣ୍ଣମୀରା ଆଶ୍ରମ ପରିସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଆଦିବାସୀ ବହୁଳ କହ୍ନେଇପୁର ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଗରିବ, ନିରାଶ୍ରୟ, ଭିନ୍ନକ୍ଷମ ଓ ବୟସ୍କ ଲୋକଙ୍କୁ ଶ୍ରୀ ମହାନ୍ତି କମ୍ବଳ ବଣ୍ଟନ କରିଛନ୍ତି। ସାମାଜିକ କର୍ମୀ ତ୍ରିଲୋଚନ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ହିମାଂଶୁ ମହାନ୍ତି ଯୋଗଦେଇ କମ୍ବଳ ବଣ୍ଟନ କରିଛନ୍ତି। କେଶୁଦ୍ରାପାଳ ସେବା ସମବାୟ ସମିତିର ସଭାପତି ହିମାଂଶୁ ପାଣିଗ୍ରାହୀଙ୍କ ଅକାଳ ବିୟୋଗ। ଘସିପୁରା ବ୍ଲକ ନାରଙ୍ଗପୁର ଗ୍ରାମର ହିମାଂଶୁ ପାଣିଗ୍ରାହୀଙ୍କର ଆଜି ଅପରାହ୍ନରେ ହାର୍ଟଚୋକ୍ର ଅକାଳ ବିୟୋଗ ଘଟିଛି। ହିମାଂଶୁ ପାଣିଗ୍ରାହୀ ବର୍ତ୍ତମାନ କେଶୁଦ୍ରାପାଳ ସେବା ସମବାୟ ସମିତିର ସଭାପତି ରହିଥିଲେ। ହିମାଂଶୁଙ୍କ ଅକାଳ ବିୟୋଗ ଖବର ପାଇ ସମାଜସେବୀ ଦେବାଶିଷ ପାତ୍ର ଓ ଦେବପ୍ରିୟ ପାତ୍ର ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ହିମାଂଶୁଙ୍କ ମୃତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେବା ସମବାୟ ସମିତି ସଭାପତିଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।